ନମସ୍କାର, ମୁଁ ବିଶ୍ୱରାଜ ନାୟକ, ଆପଣମାନଙ୍କୁ ଜୟ ଓଡ଼ିଶାକୁ ସ୍ୱାଗତ। ପବିତ୍ର ପ୍ରଥମାଷ୍ଟମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସଦା କୃପା ରଖନ୍ତୁ, ଘଣ୍ଟ ଘୋଡ଼ାଇ ରଖନ୍ତୁ। ଓଡ଼ିଶା ଘରେ 12 ମାସରେ 13 ପର୍ବ, କିନ୍ତୁ ରୀତିନୀତି, ଚଳଣି, ପର୍ବ ପାଳିବାର ଯେଉଁ ଉପାୟ, ଯେଉଁ ପ୍ରକାରଭେଦ ଏବଂ ପ୍ରତିଟି ପର୍ବର ଯେଉଁ ପ୍ରଭାବ, ଏସବୁକୁ ନେଇ ପ୍ରତିଟି ଓଡ଼ିଆ ପର୍ବ ନିଜ ଜାଗାରେ ସ୍ୱତନ୍ତ୍ର, ନିଜ ଜାଗାରେ ଅନନ୍ୟ। ଆମର ଜୟ ଓଡ଼ିଶା ପରିବାର ତରଫରୁ ଏକ ପ୍ରୟାସ ରହିଛି ଯେ ଧର୍ମଗତ, ଧାର୍ମିକ ଦୃଷ୍ଟିକୋଣକୁ ବାଦ ଦେଇ କେଉଁ ସାମାଜିକ, ଅର୍ଥନୈତିକ, ପାରିବାରିକ ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧକୁ ନେଇ ଆମେ ଓଡ଼ିଆମାନେ ପର୍ବ ପାଳନ କରୁ, ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବାକୁ ପ୍ରୟାସ କରିବା। ଏବଂ ଆମେ ଦୃଢ଼ ନିଶ୍ଚିତ, ଆପଣ ଯେତେବେଳେ ପର୍ବ ପଛରେ ଲୁଚି ରହିଥିବା ଏ ସୁନ୍ଦର ଗହନ ତତ୍ତ୍ୱ ବା ବ୍ୟାଖ୍ୟାକୁ ଆପଣ ଉପଲବ୍ଧି କରିବେ, ଆପଣ ଅବଗତ ହେବେ, ସେତେବେଳେ ଆପଣ ଓଡ଼ିଆ ହିସାବରେ ଗର୍ବିତ ହେବେ। ଆପଣଙ୍କର ଓଡ଼ିଆ ହିସାବରେ ଆପଣ ନିଜ ପରିଚୟକୁ ନେଇ ଗର୍ବର ସହ ଲୋକଙ୍କୁ ଜଣାଇ ପାରିବେ ଯେ ଆପଣ କେଉଁଭଳି ଏକ ସମୃଦ୍ଧ ରୁଦ୍ଧିମନ୍ତ ସଂସ୍କୃତିରୁ ଆସିଛନ୍ତି। ବିକ୍ରମ ସମ୍ବତ ପାଞ୍ଜି ପ୍ରଚଳନ ପୂର୍ବରୁ ଅନେକ ମତରେ ମାର୍ଗଶିର ମାସ ଥିଲା ଆମର ପ୍ରଥମ ମାସ, ବର୍ଷର ପ୍ରଥମ ମାସ। ଏବଂ ବଳରାମ ଦାସ କୃତ ଲକ୍ଷ୍ମୀ ପୁରାଣରେ ମାର୍ଗଶିର ମାସକୁ ସାର ମାସ ବା ଶ୍ରେଷ୍ଠ ମାସ ହିସାବରେ ସମ୍ବୋଧନ ଉଲ୍ଲେଖ କରାଯାଇଛି। ପ୍ରଥମ ମାସ ଶ୍ରେଷ୍ଠ ମାସ ଏବଂ ତାର ପ୍ରଥମ ଅଷ୍ଟମୀ, ଏହି ଦିନ ଆମେ ପାଳନ କରୁ ପ୍ରଥମାଷ୍ଟମୀ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ, କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ 8 ଦିନ ପରେ। ଏଠି ଯେଉଁ ପ୍ରଥମାଷ୍ଟମୀ ପାଳନ ହୁଏ, ସେ ପ୍ରଥମାଷ୍ଟମୀଟି ଘରର ବଡ଼ ପୁଅ ବା ଝିଅ ପାଇଁ ଉଦ୍ଦିଷ୍ଟ। କିଛି କିଛି ଅଞ୍ଚଳ ଅଛି ଓଡ଼ିଶାରେ ଯେଉଁଠି ପ୍ରଥମ ସନ୍ତାନ ଏବଂ ଅଷ୍ଟମ ସନ୍ତାନ ପାଇଁ ପ୍ରଥମାଷ୍ଟମୀ ପାଳନ କରାଯାଏ। ଏଇ ଯେଉଁ ପ୍ରଥମ ସନ୍ତାନକୁ ସମ୍ବର୍ଦ୍ଧନା ଦେବା, ବନ୍ଦାପନା କରିବା, ତାକୁ ଏକ ସ୍ୱତନ୍ତ୍ର ସ୍ଥାନର ଅନୁଭବ ଦେବା ପଛରେ କେଉଁ କାରଣ ରହିଛି, ତାହାକୁ ଆମେ ମଧ୍ୟ ଆଲୋଚନା କରିବା। ଏହି ଦିନ ମାମୁଁ ଘରୁ ପଢ଼ୁଆ ଭାର ବା ପରୁହାଁ ଭାର ଆସେ। ଫଳ, ବିରି, ପିଠା, ମିଠା, ନୂଆ ଚାଉଳ, ନୂଆ ବିରି, ନୂଆ ପୋଷାକ, ଭଣଜା ହେଉ, ଭାଣିଜୀ ହେଉ, ଘରର ଯିଏ ବଡ଼ ତା ପାଇଁ ମାମୁଁ ଘରୁ ଆସେ ଏବଂ ସେଇଥିପାଇଁ ମଧ୍ୟ ମାମୁଁଙ୍କୁ ଆମେ ଅଷ୍ଟମୀ ବନ୍ଧୁ କହୁ। ପ୍ରଥମାଷ୍ଟମୀ ଦିନ ଗାଧୋଇ ପାଧୋଇ ଜ୍ୟେଷ୍ଠ ସନ୍ତାନ ନୂଆ ପୋଷାକ ପରିଧାନ କରି ଆସି ଭଗବାନଙ୍କ ପାଖରେ ପୂଜା କରେ। ଘରର ମାତୃସ୍ଥାନୀୟ ମା ହେଉ ବା ମାର ଅନୁପସ୍ଥିତିରେ କେହି ମାତୃସ୍ଥାନୀୟ ନାରୀ ହୁଅନ୍ତୁ, ତାକୁ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ, ଦୀପ ଦେଇ, ଫୁଲ ଦେଇ ବନ୍ଦାପନା କରନ୍ତି, ସମ୍ବର୍ଦ୍ଧନା କରନ୍ତି ଏବଂ ମା ଲକ୍ଷ୍ମୀ, ପ୍ରଭୁ ଗଣେଶ, ଷଠି ମାଙ୍କ ପାଖରେ ପ୍ରାର୍ଥନା କରନ୍ତି ଜ୍ୟେଷ୍ଠ ସନ୍ତାନଟିର ସର୍ବକୁଶଳ ଏବଂ ସର୍ବମଙ୍ଗଳ ପାଇଁ। ତା ପରବର୍ତ୍ତୀ ସମୟରେ ହଳଦୀ ପତ୍ର ଦେଇ ନୂଆ ବିରି, ନୂଆ ଅରୁଆ ଚାଉଳରେ ତିଆରି ହୁଏ ଯେଉଁ ପିଠା, ତାକୁ ଆମେ କହୁ ଏଣ୍ଡୁରି ପିଠା। ପିଠା ଭିତରେ ପୁର ବା ଫିଲିଂ ପାଇଁ ଆମେ ବ୍ୟବହାର କରୁ ଛେନା, କୌଣସି କୌଣସି ଜାଗାରେ ଦହି ଛେନା, ନଡ଼ିଆ କୋରା, ଆଖୁ ରସ। ଆପଣ ଯଦି ଭଦ୍ରକ ଏବଂ ବାରିପଦା ଅଞ୍ଚଳ ଯିବେ, ସେଠି ଆଖୁ ରସର ବ୍ୟବହାର ହୁଏ, ରାଶି। ଏବଂ କିଛି ଅଞ୍ଚଳ ଅଛି ଓଡ଼ିଶାରେ ଯେଉଁଠି ନଡ଼ିଆ କୋରାର ବ୍ୟବହାର ନିଷିଦ୍ଧ, ସେଠି ନଡ଼ିଆ ବଦଳରେ ଆଳୁକୁ ବ୍ୟବହାର କରାଯାଏ ପୁର ବା ଫିଲିଂ ପାଇଁ। କିନ୍ତୁ ସବୁ ଜାଗାରେ ଗୋଟିଏ ଜିନିଷ ଆପଣ ନିଶ୍ଚିତ ରୂପେ ପାଇବେ ଯେ ହଳଦୀ ପତ୍ରର ବ୍ୟବହାର ହୁଏ ଏବଂ ହଳଦୀ ପତ୍ରର ବାସ୍ନାରେ ଘର ଯେତେବେଳେ ବାସ୍ନାୟିତ ହୋଇ ଉଠେ, ସେତେବେଳେ ଆମେ ଜାଣୁ ଯେ ଘରକୁ ପ୍ରଥମାଷ୍ଟମୀ ଆସିଲା। ଧାର୍ମିକ ମତ ଅନୁଯାୟୀ କୃଷ୍ଣ ବଳରାମ ଦୁଇ ଭାଇ ସେ ଏହି ଦିନ ନୂଆ ପୋଷାକ ପିନ୍ଧି ବୁଲି ଯାଇଥିଲେ ନିଜର ମାମୁଁ କଂସଙ୍କ ଘରକୁ। ଆଜି ମଧ୍ୟ ପ୍ରଭୁ ଲିଙ୍ଗରାଜ ନିଜର ମାମୁଁ ବଣେଶ୍ୱର, ବରୁଣେଶ୍ୱର ଓ ମାଇଁ ବନଦେବୀଙ୍କ ଦ୍ୱାରା ପରୁହାଁ ହୋଇଥାନ୍ତି। ଆମର ଓଡ଼ିଶାର ସଂସ୍କୃତି ସବୁବେଳେ ଜଗନ୍ନାଥ କେନ୍ଦ୍ରିକ। ତେଣୁ ଆମର ଏଭଳି କୌଣସି ପର୍ବପର୍ବାଣୀ ନାହିଁ, ରୀତିନୀତି ନାହିଁ, ଯାହା ଜଗନ୍ନାଥ ମନ୍ଦିରରେ, ଶ୍ରୀମନ୍ଦିରରେ ପାଳିତ ହୁଏନି। ଆଜି ମଧ୍ୟ କଟକ ନିଆଳି ସ୍ଥିତ ମାଧବାନନ୍ଦ ଜୀଉ ମନ୍ଦିରରୁ ପଢ଼ୁଆ ଭାର ଆସେ ଶ୍ରୀମନ୍ଦିର ପ୍ରଭୁ ବଳଭଦ୍ରଙ୍କ ପାଇଁ ଏବଂ ପ୍ରଭୁ ବଳଭଦ୍ରଙ୍କ ସମେତ ଅନ୍ୟ ଭାଇ ଭଉଣୀ ମଧ୍ୟ, କାଳିଆ ଏବଂ ମା ସୁଭଦ୍ରା ମଧ୍ୟ ଖଣ୍ଡୁଆ ପାଟ ପରିଧାନ କରନ୍ତି। ବଡ଼ ଅଦ୍ଭୁତ ଆମ ସଂସ୍କୃତି। ଏଠି ଆମର ଯେଉଁ ଭଗବାନ, ସେମାନେ କୌଣସି ଏକ ନିଷିଦ୍ଧ ଉପତ୍ୟକାର ଅଧିବାସୀ ନୁହଁ, ନିଷିଦ୍ଧ ଉପତ୍ୟକା, ନିଷିଦ୍ଧ ଇଲାକାରେ ବିଚରଣ କରୁଥିବା ଅଧିବାସୀ ନୁହଁ। ଆମେ ତାଙ୍କୁ ଭୟ କରି ବା କିଛି ପାଇବାର ଆଶାର ଲୋଭ କରି ଆମେ ପୂଜା କରୁନା। ଆମର ଯିଏ ଓଡ଼ିଶା ସଂସ୍କୃତିରେ ଭଗବାନଙ୍କୁ ଆମେ ସବୁବେଳେ ଦେଖି ଆସିଛୁ ସାଧାରଣ ମଣିଷ ପରି ଜୀବନ ବଞ୍ଚୁଥିବା। ତେଣୁ we Odia people, because of that rich culture and rich heritage, we are God loving people, we are not God fearing people. ଆମେ ଭଗବାନରେ ଭୟ କରୁନା, ଆମେ ଭଗବାନଙ୍କୁ ଭଲ ପାଉ, ଭଗବାନଙ୍କ ସହିତ ଏକ ଭାବଗତ ସ୍ତରରେ ବନ୍ଧା ହୋଇ ରହୁ, ଏକ ଭଲ ପାଇବାର ଡୋରିରେ ବନ୍ଧା ହୋଇ ରହୁ। ସେଇଥିପାଇଁ ତ ଆମେ କାଳିଆକୁ ତୁରେ ସମ୍ବୋଧନ କରୁ, ସେଇଥିପାଇଁ କାଳିଆକୁ ଆମେ ସାଆନ୍ତ ସାଆନ୍ତ କରି ଡାକୁଥାଉ। ଏବଂ ଅନ୍ୟାନ୍ୟ କାରଣ ପରି ପ୍ରଥମାଷ୍ଟମୀ ପଛରେ ମଧ୍ୟ ରହିଛି ସାମାଜିକ କାରଣ। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ମାର୍ଗଶିର ମାସ ହେଉଛି ଅମଳର ସମୟ ଏବଂ ହାରଭେଷ୍ଟ ସିଜନ୍ ହୋଇଥିବାରୁ ଆମେ ଅନେକଙ୍କ ମତରେ ପ୍ରଥମାଷ୍ଟମୀ ହେଉଛି ଏକ ହାରଭେଷ୍ଟ ଫେଷ୍ଟିଭାଲ ବା ଏକ ଅମଳ ପର୍ବ, ଯେହେତୁ ଶସ୍ୟ ଅମଳ ହୋଇକି ଆସିଛି। କିନ୍ତୁ ଟିକେ ଯଦି ଆପଣ ନିରୀକ୍ଷି ଦେଖିବେ, ଅମଳ କ'ଣ ସବୁବେଳେ ଭଲ ହେବାର ସମ୍ଭାବନା ଅଛି? ପ୍ରାକୃତିକ ଦୁର୍ବିପାକ କାରଣରୁ, କେଉଁ ଅନ୍ୟାନ୍ୟ କାରଣ ଯାହା ମଣିଷର ନିୟନ୍ତ୍ରଣରେ ନାହିଁ, ସେଥିପାଇଁ ମଧ୍ୟ ଅମଳ ଖରାପ ହୋଇପାରେ। କିନ୍ତୁ ଅମଳ ସରିଗଲା, ଆପଣ ପରିଶ୍ରମ ଦେଇସାରିଥିଲେ, କୌଣସି ଫଳରେ ଆଶା ନ ରଖି ନିଜର ଜୀବନକୁ ପୂର୍ବବତ୍ ସମାନ ଶୈଳୀରେ ବଞ୍ଚିବାର ଶିକ୍ଷା ଦିଏ ଆମକୁ ପ୍ରଥମାଷ୍ଟମୀ, ମାଣବସା ପରି ଅନ୍ୟାନ୍ୟ ଗୁରୁବାର। Rain or sunshine, all is fine, ଇଏ ମୂଲ୍ୟବୋଧର ଶିକ୍ଷା ଦିଏ ଆମକୁ ପ୍ରଥମାଷ୍ଟମୀ। କାରଣ ଅମଳ ଭଲ ହେଉ ବା ଖରାପ ହେଉ, ଆମକୁ ପ୍ରଥମାଷ୍ଟମୀ ପାଳନ କରିବାକୁ ପଡ଼ିବ। ତା ବାଦେ ଭଲ ହୋଇଛି ଯଦି, ସେଥିପାଇଁ ଯେଉଁ ଆର୍ଟ ଅଫ୍ ଗ୍ରେଟିଚ୍ୟୁଡ଼ ଅଛି, ଆମକୁ ଯେଉଁ କୃତଜ୍ଞତା ରହିବାର ଭାବ ବା ମୂଲ୍ୟବୋଧ ଶିକ୍ଷା ଦିଏ ପ୍ରଥମାଷ୍ଟମୀ। ଫସଲ ଭଲ ହେଲା, ଅମଳ ଭଲ ହେଲା, ତେଣୁ ବର୍ତ୍ତମାନ ଆମେ କୃତଜ୍ଞତା ଜ୍ଞାପନ କଲୁ ଆମେ ମା ଲକ୍ଷ୍ମୀଙ୍କ ପାଖରେ, ଆମର ଇଷ୍ଟଦେବୀଙ୍କ ପାଖରେ, ଆମେ ଭଗବାନଙ୍କ ପାଖରେ। ତେଣୁ ଇଏ ଗୋଟେ ସାମାଜିକ ମୂଲ୍ୟବୋଧର ଶିକ୍ଷା, ମାନେ ଆମର ନୈତିକ ମୂଲ୍ୟବୋଧର ଶିକ୍ଷା ଦିଏ ଆମକୁ ପ୍ରଥମାଷ୍ଟମୀ। ଦ୍ୱିତୀୟରେ ଆମେ ଯଦି ଦେଖିବା, ଘରର ବଡ଼ ପୁଅ ଯିଏ, ସିଏ ହେଉଛି ଦ ହି ଦ ବଡ଼ ପୁଅ ହେଉ ବା ଝିଅ ହେଉ, they are the scions of the family legacy. ଆମର ପରିବାରର ଯେଉଁ ଇତିହାସ ଅଛି, ପରିବାରର ଯେଉଁ ଦାୟିତ୍ୱ ଅଛି, ତାର ଉତ୍ତରାଧିକାରୀ ହେଉଛନ୍ତି ଘରର ଜ୍ୟେଷ୍ଠ ସନ୍ତାନ। ତେଣୁ ଆମେ ପ୍ରଥମାଷ୍ଟମୀ ମାଧ୍ୟମରେ ତାଙ୍କୁ ସେ ଅନୁଭବ ଦେଉ। ଆମେ ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧନା କରୁ, ଆମେ ଯେତେବେଳେ ତାଙ୍କୁ ବନ୍ଦାପନା କରୁ, ଆରତି କରୁ, ସେତେବେଳେ ତାଙ୍କୁ ବଡ଼ ହେବାର ଅନୁଭବ ଦେଉ ଏବଂ ତା ସହିତ ତାଙ୍କୁ ଅବଚେତନଗତ ସ୍ତରରେ ଆମେ ଚେତାଇ ଦେଉ ଯେ ବଡ଼ ହୋଇଥିବା ହେତୁ ତୋ ଉପରେ ଅନେକ ଦାୟିତ୍ୱ। ଯଦି ବାପା ନ ରୁହନ୍ତି, ଯଦି ବାପାଙ୍କର ଅନୁପସ୍ଥିତି ହୁଏ କୌଣସି କାରଣରୁ, ତେବେ ଏ ଘରର ଦାୟିତ୍ୱ ତୋ ଉପରେ, ଏ ପରିବାର ସଦସ୍ୟଙ୍କୁ ନେଇ ଆଗକୁ ବଢ଼ିବାରେ, ଏ ଘରକୁ ଆଗକୁ ବଢ଼ାଇବାରେ ଦାୟିତ୍ୱ ତୋ ଉପରେ। ଅପରପକ୍ଷରେ ଝିଅଟିଏ ବାହା ହୋଇ ଚାଲି ଆସିଛି, ବହୁ ଦିନ ଧରି ବାପଘର ସହିତ ସମ୍ପର୍କ ନାହିଁ, ବାପଘରଠାରୁ ଦୂରରେ ନିଜ ଶାଶୁଘରେ ରହୁଛି। କିନ୍ତୁ ଏ ପ୍ରଥମାଷ୍ଟମୀ ଏକ ଭାବ ନେଣଦେଣର ମାଧ୍ୟମ ବନେ। ମାମୁଁ ଘରୁ ଭାର ଆସୁଥିବା ହେତୁ ମାମୁଁ ଘରକୁ ଭଣଜା ଭାଣିଜୀ ଯାଆନ୍ତୁ ବା ମାମୁଁ ଭଣଜା ଭାଣିଜୀଙ୍କ ଘରକୁ ଆସନ୍ତୁ, କାରଣ ବର୍ତ୍ତମାନ ସମୟ ବଦଳୁଛି, ଆମେ ଏକ ଜାଗାରୁ ଭିନ୍ନ ଜାଗାକୁ, ଆମେ ଗ୍ରାମ ମାନେ ଗ୍ରାମ୍ୟ ଜୀବନ ଛାଡ଼ି ସହର ଜୀବନରେ ରହୁଛୁ। ତେଣୁ ରୀତିନୀତିରେ କିଛି କିଛି ପରିବର୍ତ୍ତନ ଆସିଛି। କିନ୍ତୁ ରୀତିନୀତିର ଯେଉଁ ମୂଲ୍ୟବୋଧ ଅଛି, ରୀତିନୀତିର ଯେଉଁ ସାରାଂଶ ଅଛି, ସିଏ ପୂର୍ବବତ ଅତୁଟ ଅଛି। ତେଣୁ ଏଠି ମାମୁଁ ବା ଅଷ୍ଟମୀ ବନ୍ଧୁ ଆମେ ଯାହାକୁ କହୁ, ତାଙ୍କ ସହିତ ଆମର ଏକ ଭାବଗତ ସମ୍ପର୍କ ନିବୁଜ ହୁଏ, ନିବିଡ଼ ହୁଏ, ଘନିଷ୍ଠ ହୁଏ। ଏବଂ ଘରର ଯିଏ ବଡ଼ ପୁଅ, ସିଏ ପିତା କୂଳ ଏବଂ ମାତା କୂଳ ଉଭୟ ପରିବାର ସହିତ ତାର ସମ୍ପର୍କ ନିବିଡ଼ ହେବାର ମାଧ୍ୟମ ସାଜେ ପ୍ରଥମାଷ୍ଟମୀ। ଏବଂ ଏକ ଖୁବ୍ ସୁନ୍ଦର ଜିନିଷ ଆପଣ ଏଠାରେ ଲକ୍ଷ୍ୟ କରନ୍ତୁ, ଫେମିନିଷ୍ଟ ମୁଭମେଣ୍ଟର କଥା ଆମେ ଏଇ 1700 1800 ମସିହାରେ ଶୁଣିବା ଆରମ୍ଭ କଲୁ। ନାରୀ ସଶକ୍ତିକରଣ, ଫେମିନିଜିମ୍ ମୁଭମେଣ୍ଟ, ଭର୍ଜିନିଆ ଉଲ୍ଫ ଆକୁ ପ୍ରଚାର ପ୍ରସାର କଲେ ଫେମିନିଜିମ୍ ମୁଭମେଣ୍ଟକୁ ନେଇ। କିନ୍ତୁ ଆମେ ଓଡ଼ିଆ ହଜାର ହଜାର ବର୍ଷ ପୂର୍ବରୁ ପ୍ରଥମାଷ୍ଟମୀ ମାଧ୍ୟମରେ ଆମେ ଏକ ବାର୍ତ୍ତା ଦେଉଛୁ ଯେ ଆମ ସମାଜରେ ଲିଙ୍ଗଗତ ବୈଷମ୍ୟ ନାହିଁ। ରହିବ ବା କେମିତି? ଆମେ ପା କାରୁବାକିର ଦାୟାଦ। ତେଣୁ ଆମ ଘରର ମହିଳା ମଧ୍ୟ ଯୁଦ୍ଧ ନିପୁଣ। ତେଣୁ ଆମର ପୁଅ ହେଉ ବା ଝିଅ ହେଉ, ଯିଏ ଘରର ବଡ଼, ତାର ଦାୟିତ୍ୱ ବି ସମାନ, ତାର ଅଧିକାର ବି ସମାନ। ସେ ଆମ ମାନେ ଲିଙ୍ଗଗତ ବୈଷମ୍ୟ ଆମର ନାହିଁ। ଲିଙ୍ଗଗତ ଭେଦ ସତ୍ତ୍ୱେ ଘରର ଯିଏ ବଡ଼, ସିଏ ଆମର ସମ୍ମାନାସ୍ପଦ, ସିଏ ଆମ ପାଖରେ ସମ୍ମାନନୀୟ। ଆପଣ ଯଦି ଲକ୍ଷ୍ମୀ ପୁରାଣର କଥା କହିବେ, ରଥଯାତ୍ରାର କଥା କହିବେ, ରଜର କଥା କହିବେ, ଏହି ପାରିବାରିକ ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧ, ନୈତିକ ମୂଲ୍ୟବୋଧ ଉପରେ ଏ ସମସ୍ତ ପର୍ବପର୍ବାଣୀ ପର୍ଯ୍ୟବେସିତ। ଏହା ବାଦେ ଆପଣ ଦେଖନ୍ତୁ, ଇଏ ପର୍ବ ପଛରେ କିପରି ଏକ ପାରମ୍ପରିକ ବିଜ୍ଞାନ ରହିଛି। ଶୀତଦିନ ହେଉଛି କଫର ସମୟ, ଥଣ୍ଡାର ସମୟ, ଅନେକ ବୀଜାଣୁ ଭୂତାଣୁ ଖୁସିରେ ନିଜର ବଂଶବୃଦ୍ଧି କରିବାର ସମୟ। ତେଣୁ ଆମ ଘରର ଛୋଟ ଛୁଆ ରୋଗ ପ୍ରତି ସେମାନେ ବହୁତ ଉନ୍ମୁକ୍ତ ରୁହନ୍ତି, ସେମାନେ ସସେପ୍ଟିବୁଲ ରୁହନ୍ତି, ଭଲନରେବୁଲ ରୁହନ୍ତି। ତେଣୁ ଏଠି ଆମେ ଏକ ହଳଦୀ ପତ୍ରର ବ୍ୟବସ୍ଥା କଲୁ, ଯେଉଁଥିରେ କ୍ୟୁକରମିନ୍ ଅଛି ଏବଂ ଆଜିକାର ଆଧୁନିକ ବିଜ୍ଞାନ ସ୍ୱୀକାର କରୁଛି ଯେ ହଳଦୀ ପତ୍ରର ଆଣ୍ଟିବାୟୋଟିକ୍ ନେଚର ଅଛି। ତେଣୁ ସେ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରୁଛି ଏବଂ ଥଣ୍ଡା ଦିନେ ଯେଉଁ ଯେଉଁ ରୋଗ ଆମକୁ ଆମେ ସସେପ୍ଟିବୁଲ୍ ଅଛୁ, ସେ ରୋଗ ବିରୋଧରେ ଆମକୁ ସେ ଇମ୍ୟୁନ୍ କରୁଛି ବା ଆମକୁ ରୋଗ ପ୍ରତିରୋଧକ ଶକ୍ତି ଦେଉଛି। ଏହା ବାଦ ଥଣ୍ଡା ଦିନେ ଆମେ କମ୍ ପାଣି ଜଳପାନ କରୁ, ତେଣୁ ଆମ ଦେହରେ ଜଳର ପରିମାଣ କମିବାର ସମ୍ଭାବନା ଥାଏ। ତେଣୁ ଆଖୁରସ ପରି ଏକ ଜିନିଷକୁ ଦେଇ ଆମକୁ ହାଇଡ୍ରେସନ୍ କରାହେଉଛି ଏବଂ ଆଖୁରସରେ ଥିବା ପୋଷକ ତତ୍ତ୍ୱ ବିଷୟରେ ଆଧୁନିକ ବିଜ୍ଞାନ ମଧ୍ୟ ସ୍ୱୀକାର କରେ ଯେ ଆଖୁରସର କୌଣସି ପ୍ରକାର ସବଷ୍ଟିଚ୍ୟୁଟ୍ ନାହିଁ, ଏଥିରେ ପୋଷକ ତତ୍ତ୍ୱ ଭରି ହୋଇ ରହିଛି। ସେଭଳି ଗୁଡ଼ ଓ ରାଶି ଆମକୁ ଉଷ୍ମତା ପ୍ରଦାନ କରନ୍ତି ଏ ଥଣ୍ଡା ଦିନେ। ଥଣ୍ଡା ଦିନେ ଆମର ଚର୍ମ ରୋଗର ଅନେକ ସମ୍ଭାବନା ଥାଏ ଏବଂ ଏଇ ସ୍କିନ୍ ପ୍ରୋବ୍ଲେମ୍ସକୁ ଏଡ଼ାଇବା ପାଇଁ ନଡ଼ିଆ ଆମ ପାଇଁ ଖୁବ୍ ଉପାଦେୟ ସାରେ। ତେଣୁ ଦେଖନ୍ତୁ, ସେତେବେଳେ ମଧ୍ୟ ଯେତେବେଳେ ଆଧୁନିକ ଜ୍ଞାନକୌଶଳର କୌଣସି ବିକାଶ ହୋଇନଥିଲା, ଆମର ପୂର୍ବପୁରୁଷଙ୍କର ପାରମ୍ପରିକ ବିଜ୍ଞାନ କେତେ ଦୂର ସୁଦୃଢ଼ ଥିଲା, କେତେ ଦୂର ଗହନ ଥିଲା, ଗହୀର ଥିଲା ଯେ ସେମାନେ ଏକ ପର୍ବପର୍ବାଣୀ ମଧ୍ୟରେ ଆମକୁ କେବଳ ପାରିବାରିକ ମୂଲ୍ୟବୋଧ ନୁହଁ, ଆମକୁ ସୁସ୍ଥ ରହିବାର ତରିକା ମଧ୍ୟ ବତାଇ ପାରିଥିଲେ। ୟା ବାଦ ଯଦି ଦେଖିବେ, ୟା ପଛରେ ଲୁଚି ରହିଛି ଏକ ବହୁତ ବଡ଼ ଅର୍ଥନୈତିକ କାରଣ। ଅର୍ଥନୀତିରେ ସପ୍ଲାଏ ବା ଡିମାଣ୍ଡ, ଉତ୍ପାଦନ ବା ଚାହିଦା, ଏ ଦୁଇ ଜଣଙ୍କ ମଧ୍ୟରେ ଥିବା ସମ୍ପର୍କ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଉତ୍ପାଦନ ଅଧିକ ଅଛି ଏବଂ ଚାହିଦା କମ୍ ଅଛି, ତାହେଲେ କୌଣସି ଗୋଟେ ଜିନିଷର ମୂଲ୍ୟ କମିଯିବ, ମୂଲ୍ୟ ନିମ୍ନଗାମୀ ହେବ। ତେଣୁ ଅମଳ ହୋଇ ଆସିଛି ଚାଉଳ ଏବଂ ବିରି। ଏହି ସମୟରେ ଯଦି ତାକୁ କନଜମ୍ପସନ୍ କାପାସିଟି ବଢ଼େଇ ଦିଆଯିବ, ଗୁଡ଼ାଏ ଗରାଖ ସୃଷ୍ଟି କରି ଦିଆଯାଇପାରିବ, ତେବେ ଯେଉଁ ସପ୍ଲାଏ ଡିମାଣ୍ଡର ଯେଉଁ ପ୍ରପୋର୍ସନ୍ ଅଛି, ସେଟା ଠିକ୍ରେ ଆମେ ତାକୁ ମେଣ୍ଟେନ୍ କରିପାରିବା। ଆମର ଚାହିଦା ଏବଂ ଉତ୍ପାଦନର ଯେଉଁ ସମାନୁପାତିକତା ମେଣ୍ଟେନ୍ ହେବା ଦ୍ୱାରା ଆମର ମୂଲ୍ୟ ଠିକ୍ ରହିବ, ଚାଷୀଟି ତାର ଶ୍ରମର ଉପଯୁକ୍ତ ମୂଲ୍ୟ ପାଇପାରିବ। ହଳଦୀ ପତ୍ର ଏହି ସମୟରେ ଚାରିଆଡ଼େ ଫୁଲ ବ୍ଲୁମ୍ରେ ଥାଏ ଏବଂ ଏଇ ଯେଉଁ ହଳଦୀ ପତ୍ରର ଆମେ କଥା କହୁଛୁ, ଏହାର ବୋଧ ହୁଏ ଅନ୍ୟ କୌଣସି ଅର୍ଥନୈତିକ ମୂଲ୍ୟ ନାହିଁ, ଏହାର ଅର୍ଥନୈତିକ ବ୍ୟବହାର ନାହିଁ। କିନ୍ତୁ ଏପରି ଏକ ପର୍ବପର୍ବାଣୀ କରାଗଲା ଯେଉଁଠି ହଳଦୀ ପତ୍ରକୁ ଆମେ ସ୍ୱାସ୍ଥ୍ୟ ପାଇଁ ବ୍ୟବହାର କରିପାରିଲୁ, ସ୍ୱାସ୍ଥ୍ୟ ପାଇଁ ଗତ ଦୃଷ୍ଟିରୁ ତାହା ଉପାଦେୟ ହୋଇପାରିଲା ଏବଂ ଚାଷୀ ମଧ୍ୟ ହଳଦୀ ବିକିବା ପୂର୍ବରୁ ହଳଦୀ ପତ୍ରକୁ ବିକି, ହଳଦୀ ପତ୍ର, turmeric leaves are highly perishable items, କିନ୍ତୁ ସେଇ ହଳଦୀ ପତ୍ରକୁ ବିକି ଚାଷୀ ମଧ୍ୟ ଦୁଇ ପଇସା ପାଇପାରିଲା। ଏବଂ ସେ ଗତ କିଛି ଦିନ ଧରି ଯେଉଁ ଆମର ଚାଷୀ ଥିଲେ, ହୁଅନ୍ତୁ ସେ ମନେକର ସମାଜରେ 30-40 ଭାଗ ଲୋକ ଚାଷ କରୁଥିଲେ, ବାକି ଭାଗ ଲୋକ ଗରାଖ ଥିଲେ ଯେଉଁମାନେ କନଜ୍ୟୁମ୍ କରୁଥିଲେ। ଏଇ ଯେଉଁ ଚାଷୀ କୂଳ, ଏମାନେ ବିଗତ କିଛି ଦିନ ଧରି ଚାଷରେ କେବଳ ଏମାନେ ଇନଭେଷ୍ଟ କରି ଆସୁଥିଲେ, ଚାଷରେ ଏମାନେ ପଇସା ଲଗାଉଥିଲେ, ଶ୍ରମ ଲଗାଉଥିଲେ। କିନ୍ତୁ ଅମଳ ହୋଇ ଘରକୁ ଜିନିଷ ଆସିଲା, ଶସ୍ୟ ଆସିଲା ଏବଂ ସେହି ସମୟରେ ଆମେ ଏଭଳି ଏକ ପର୍ବର ପରିକଳ୍ପନା କଲୁ ଯେଉଁଥିରେ ବଜାରର ଚାହିଦା ହଠାତ୍ ବଢ଼ିଗଲା ଏବଂ ଆମର ଚାଷୀ କୂଳଙ୍କର ଜିନିଷ ବିକ୍ରି ହେଲା। ଚାଷୀ କୂଳ ଦୁଇ ପଇସା ପାଇଲେ, ଖୁସିରେ ଘରକୁ, ଖୁସିରେ ନିଜର ଘର ସଂସାରର ଆବଶ୍ୟକତା ପୂରଣ କରିପାରିଲେ। ଚିନ୍ତା କରନ୍ତୁ, କି ସୁନ୍ଦର ପରିକଳ୍ପନା ଆମ ଓଡ଼ିଆ ସଂସ୍କୃତିରେ। ଆଶା ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆମେ ପୁନର୍ବାର ଅନ୍ୟାନ୍ୟ ପର୍ବପର୍ବାଣୀ ସମୟରେ ତାର କାରଣ ଏବଂ ତାର ବିଭିନ୍ନ ଦିଗ ଉପରେ ଆଲୋଚନା କରି ଆପଣଙ୍କ ପାଖକୁ ଆସିବୁ। ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଆପଣ ଆମମାନଙ୍କୁ ଉତ୍ସାହିତ କରିବେ। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।